ପରବର୍ତ୍ତୀ ଖବରକୁ ଆସିବା। ବାତ୍ୟାର ରୂପ ନେଇଛି ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ବାତ୍ୟା ନିଭାର ଅପରାହ୍ନ ମଧ୍ୟରେ ପୁଡୁଚେରୀ ଏବଂ ତାମିଲନାଡୁ ଦେଇ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଆନ୍ଧ୍ରପ୍ରଦେଶରେ କିଛି ପ୍ରଭାବ ପକାଇବାର ସମ୍ଭାବନା ଅଛି। ଗତ 6 ଘଣ୍ଟା ହେଲା ବାତ୍ୟା ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି। ପୁଡୁଚେରୀଠାରୁ 410 ଏବଂ ଚେନ୍ନାଇଠାରୁ 450 କିଲୋମିଟର ଦୂରରେ ରହିଛି ବାତ୍ୟା। ନିଭାର ଅତି ଭୀଷଣ ବାତ୍ୟାର ରୂପ ନେବା ସହ ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଆଇଏମ୍ଡିର ସତର୍କ ସୂଚନା ପରେ ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳକୁ ଏନ୍ଡିଆର୍ଏଫ୍ର 30ଟି ଟିମ୍ ପଠାଯାଇଛି। ବାତ୍ୟାକୁ ଆଖି ଆଗରେ ରଖି ଏବେ ତାମିଲନାଡୁର 7ଟି ଜିଲ୍ଲାରେ ବସ୍ ସେବା ବନ୍ଦ କରିଦିଆଯାଇଛି। 7ଟି ଜିଲ୍ଲା ମଧ୍ୟରେ ରହିଛି କୁଡାଲୋର, ନାଗାପଟ୍ଟିନମ, ଥାଞ୍ଜାଭୁର, ତିରୁଭରୁର, ଭିଲୁପୁରମ, ଚେଙ୍ଗଲପାଟ୍ଟୁ ଏବଂ ପୁଡୁକୋଟାଇ। ବାତ୍ୟା ଆସିବା ପୂର୍ବରୁ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟାକୁ ଆଖି ଆଗରେ ରଖି ଚେନ୍ନାଇରେ କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ତେବେ ଆଶ୍ୱସ୍ତିକର କଥା ହେଲା ଯେ ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ସିଧା ପ୍ରଭାବ ପଡ଼ିବ ନାହିଁ। 25 ଏବଂ 26 ତାରିଖରେ ହାତଗଣତି କିଛି ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ଅଧିକାଂଶ ସ୍ଥାନରେ କେବଳ ବର୍ଷା ହେବାର ସମ୍ଭାବନା ଅଛି। ସେପଟେ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ସମ୍ଭାବ୍ୟ ବାତ୍ୟା ନେଇ ବୈଠକ କରିଛନ୍ତି। ବୈଠକରେ ଉଦ୍ଧାର ଏବଂ ରିଲିଫ ବଣ୍ଟନ ଉପରେ ଗୁରୁତ୍ୱ ଦିଆଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ନିଭାରର ସ୍ଥିତି ନେଇକି ଟିକେ କହିବେ, କେତେବେଳେ କ'ଣ ଲ୍ୟାଣ୍ଡଫଲ୍ କରିବ, ସେ ନେଇ ପୂର୍ବାନୁମାନ କ'ଣ କୁହାଯାଉଛି?
ଆମର ଯୋଉଟା ଗତକାଲି ଡିପ୍ ଡିପ୍ରେସନ ଥିଲା, ତାହା ତ ଆଜି ମାନେ ସକାଳ 5:30ରେ ଆପଣଙ୍କର ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇସାରିଛି, ଯୋଉଟା କି ନିଭାର। ଆଉ ଆମର ଯାହା ଅଛି ପୂର୍ବାନୁମାନ, ସେ ଆପଣଙ୍କର 25 ତାରିଖ ଅପରାହ୍ନ ସମୟରେ ଏଇଟା ଆପଣଙ୍କର ପଣ୍ଡିଚେରୀ ଏବଂ ତାମିଲନାଡୁ ମଧ୍ୟରେ କରାଇକାଲ ଆଉ ମାମାଲାପୁରମ ପାଖାପାଖି ଅଞ୍ଚଳରେ ଆମର ଉପକୂଳକୁ ଛୁଇଁବାର ସମ୍ଭାବନା ରହୁଛି, ଯୋଉଟା କି 25 ତାରିଖରେ। ଏବଂ ଏଇ ଯେତେବେଳେ ଲ୍ୟାଣ୍ଡଫଲ କରିବ, ଆମର ବି ଅନୁମାନ ରହୁଛି ଯୋଉଟା କି ଆଗାମୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବ ଏବଂ ତୀବ୍ର ବାତ୍ୟାର ରୂପ ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବାର
ଆଚ୍ଛା, ସେ ସମୟରେ ଲ୍ୟାଣ୍ଡଫଲ୍ କରିବା ସମୟରେ ତାର ବେଗ ନେଇକି କିଛି କୁହାଯାଉଛି କି?
ଯୋଉ ଲ୍ୟାଣ୍ଡଫଲ ସମୟରେ ତାର ପବନ ଯେହେତୁ ରହୁଛି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ତେଣୁ ପବନର ବେଗ ପାଖାପାଖି ଆପଣଙ୍କର 100ରୁ 110, ଗଷ୍ଟିଂ ଯୋଉଟା କି ଝଟକା ପବନ ପାଖାପାଖି 120 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ମୁଖ୍ୟତଃ ପାଖାପାଖି କେତୋଟି ଜିଲ୍ଲା ଏହା ଦ୍ୱାରା ପ୍ରଭାବିତ ହେବେ ଏବଂ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ ଏହାର?
ମୁଖ୍ୟତଃ ଓଡ଼ିଶା ଉପରେ ଏହାର କୌଣସି ସିଧାସଳଖ ପ୍ରଭାବ ନାହିଁ, କିନ୍ତୁ ଯେହେତୁ ଏହା ବାତ୍ୟା ଗୋଟେ ରହୁଛି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଆମ ପାଖାପାଖି ଗୋଟେ ବାତ୍ୟାର ଯୋଉ ଆମର ରହିଥାଏ ଏରିଆ ଇନଫ୍ଲୁଏନ୍ସ, ବଙ୍ଗୋପସାଗର ଯୋଉ ବାତ୍ୟା ରହୁଛି ଆପଣଙ୍କର 300ରୁ 400 କିଲୋମିଟର ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖାଯାଇଥାଏ। ତେଣୁ ଓଡିଶାର ଦକ୍ଷିଣ
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।